ନମସ୍କାର, ମୁଁ ମନୋଜ। ମୋ ଚ୍ୟାନେଲ୍ ମନୋଜ ସାମନ୍ତକୁ ଆପଣଙ୍କୁ ସ୍ୱାଗତ। ଆଶା କରି ସମସ୍ତେ ଭଲରେ ଥିବେ, ପଢ଼ାପଢ଼ି ଠିକ୍ଠାକ୍ ଚଲାଉଥିବେ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ମୋତେ ଦେଖୁଛନ୍ତି, ମୋ ଚ୍ୟାନେଲକୁ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ my channel. ଯଦି ଆପଣଙ୍କୁ ଇନଫର୍ମେସନ୍ ଭଲ ଲାଗୁଛି ତ ଆପଣ ସେୟାର କରିପାରିବେ, ଲାଇକ୍ କରିପାରିବେ। ଆଉ ଯେଉଁମାନଙ୍କୁ କିଛି କଣ୍ଟେଣ୍ଟ ଦରକାର ଅଛି, କିଛି ଷ୍ଟଡି ମେଟେରିଆଲ୍ ହେଲା, ଫ୍ରି କଣ୍ଟେଣ୍ଟ ହେଲା, ତ ଆପଣ ମୋ ଟେଲିଗ୍ରାମ ଜଏନ୍ କରିପାରିବେ। ମୋ ଡେସ୍କ୍ରିପସନ୍ ମିଳିଯିବ। ନହେଲେ ଆପଣ ଟେଲିଗ୍ରାମକୁ ଯାଇକି ସିମ୍ପଲି ଆପଣ ଯଦି ମନୋଜ ସାମନ୍ତରାୟ ଅଫିସିଆଲ୍ ମାରିବେ ତ ଆପଣଙ୍କୁ ମିଳିଯିବ। ବୁଝିପାରିଲେ? ଦେଖନ୍ତୁ, ଏଇଠି ମୋର ଏଇ ଫଟୋ ଆସିବ, ଏଇଠି ଫଟୋ ଟାଇପ୍ ଆସିବ। ତ ଆପଣ ମନୋଜ ସାମନ୍ତରାୟ ମାରି ଲେଖିବେ, ମନୋଜ ସାମନ୍ତରାୟ, ମନୋଜ ସାମନ୍ତରାୟ ଲେଖିଲେ ତ ଆପଣ ଯାଇକି ଜଏନ୍ ହେଇପାରିବେ। ଆପଣ କିଛି ନା କିଛି ଏଠି କଣ୍ଟେଣ୍ଟ ମିଳିବ। ଏବେ କାଲି ଗୋଟେ ଲେଖିଥିଲି ଆମର, ଦେଖନ୍ତୁ, ଯେଉଁ ଆମର OPRB chairman ଥିଲେ 89 ବ୍ୟାଚ୍ର IPS ବି ରାଧିକାଙ୍କୁ ଅବସର ଅନୁମତି। ସ୍ୱେଚ୍ଛାକୃତ ଅବସର ପାଇଁ ଅନୁମତି ଦେଲେ ରାଜ୍ୟ ସରକାର। ପୋଲିସ ରିକ୍ରୁଟମେଣ୍ଟରେ ଅଧ୍ୟକ୍ଷ ଅଛନ୍ତି ରାଧିକା ଏମ୍। ଓକେ, ତ ଆକ୍ଚୁଆଲି ଏବେ OPRBର ଯେଉଁ ଚେୟାରମ୍ୟାନ୍ ଥିଲେ, ତ ସେ ଅବସର ନେଲା ପରେ କ'ଣ SI ଉପରେ ଇମ୍ପାକ୍ଟ କ'ଣ ପଡ଼ିବ? ଦେଖ, SI ଉପରେ ଇମ୍ପାକ୍ଟ କିଛି ପଡ଼ିବନି। ଏବେ ଯେଉଁ କେସ୍ ଚାଲିଛି, ସେ କେସ୍ ଲାଗି ଇମ୍ପାକ୍ଟ ଅଛି। କିନ୍ତୁ ଯାହା ଆମର ଖବର ଅଛି, ମୋଟାମୋଟି SI ଫେବୃଆରୀ କିମ୍ବା ଇଲେକ୍ସନ୍ ବିଫୋର୍ ଆସିଯିବ ନୋଟିଫିକେସନ୍। ଏକ୍ଜାମ୍ ଯେବେ ହେଉଛି ହଉ, କାରଣ ନୋଟିଫିକେସନ୍ ଆସିବା ଜରୁରୀ। ଓକେ, ତାପରେ ଆଉ ଗୋଟେ ଏଇଠି କାଲି ମୁଁ କହିଥିଲି କି ଏଇଟା ହେଉଛି ଆଜିର ମୁଖ୍ୟ କାରଣ ଭିଡ଼ିଓ ବନାଇବାର। ଏଇଟା ଗୋଟେ ଲେଟର୍ ଦେଖନ୍ତୁ, ଆମର ହୋମ୍ ଡିପାର୍ଟମେଣ୍ଟ ଲେଟର୍ ଏଇଟା। ଆମର ଚିଫ୍ ସେକ୍ରେଟାରୀ ଯେଉଁ ଥିଲେ, ଆଡ଼ିସନାଲ୍ ଚିଫ୍ ସେକ୍ରେଟାରୀ, ତାଙ୍କ ପାଖକୁ ଲେଟର୍ ଯାଇଛି। ଆକାଉଣ୍ଟ ଜେନେରାଲ ବୁଝିବ ଅଡ଼ିଟ୍ ଆଉ ଭୁବନେଶ୍ୱର ଯେଉଁଟା ଆମର ଆକାଉଣ୍ଟ ସେକ୍ସନ୍, ସେଠିକି ଯାଇଛି। କ'ଣ ପାଇଁ ଯାଇଛି ଦେଖନ୍ତୁ। ଯାଇଛି creation a special security battalion, Puri, the safety and security Shri Jagannath Temple, Puri. Okay, କୌଣସି ପୋଷ୍ଟ କ୍ରିଏସନ୍ ହେଲା ପୂର୍ବରୁ ଫାଇନାନ୍ସ ଡିପାର୍ଟମେଣ୍ଟରୁ ଆପ୍ରୁଭ୍ ନେବାର ଅଛି। ସେମାନେ ଆପ୍ରୁଭ୍ ହେଲା ପରେ ହିଁ ପୋଷ୍ଟ କ୍ରିଏସନ୍ ହୁଏ। ତ ଦେଖନ୍ତୁ, ଲେଖିଛି ବାଇ ଏଠି ଲେଖିଛି। ତାପରେ ତଳେ କ'ଣ ଲେଖା ହେଇଛି ଦେଖନ୍ତୁ। ଦେଖନ୍ତୁ, "I am directed to convey sanction governor of governor for a creation a dedicated special security battalion, SSB", ଏଇଟା ହେବ ପୁରୀ ହେଲା, "for the safety and security Shri Jagannath Temple, Puri, with creation following 1083 post." ଆଗରୁ ଆମେ 1400 ପ୍ଲସ୍ କହୁଥିଲେ, ଏବେ 1400 ହେବ। କିନ୍ତୁ ଏବେ ନୂଆ ସେ ପୋଷ୍ଟ ଗୁଡ଼ା ଲୋକ ଡେପୁଟେସନରେ ଆସିବେ କି କେଉଁ ବଟାଲିୟନ ଅଛି ତ ଡେପୁଟେସନରେ ଆସିବେ। ଏବେ 1083 ପୋଷ୍ଟ କ୍ରିଏଟ୍ ହେବ। ତ ଦ ର୍ୟାଙ୍କ ଲେଭେଲ୍ ତଳେ ଦିଆହେଇଛି, କ'ଣ କ'ଣ ହେବ ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି। ଏଇ ପୋଷ୍ଟ କ୍ରିଏଟ୍ ହେଲେ ଦେଖ, ଏଇଟା ପୋଷ୍ଟ କ୍ରିଏଟ୍ ହେଲା, ଏଇଟାକୁ କ୍ରିଏଟ୍ ହେଲା, ଏଇଗୁଡ଼ା ଡାଇରେକ୍ଟ ପୋଷ୍ଟ ନୁହଁ। କମାଣ୍ଡାଣ୍ଟ ଯେ ରାଇଟ୍ ନାଉ ଡେପୁଟି କମାଣ୍ଡାଣ୍ଟ, ସିଏ କମାଣ୍ଡର, ଡେପୁଟି କମାଣ୍ଡାଣ୍ଟ କିଏ ଅଛନ୍ତି ସିନିୟର, ସିଏ କମାଣ୍ଡାଣ୍ଟ ହେବେ। ବୁଝିଲେ? ଗୋଟେ ଡେପୁଟି କମାଣ୍ଡାଣ୍ଟ ଖାଲି ହେଲା। ଏମିତି ଏଇଟା ଏମିତି କ୍ରୋନୋଲୋଜି ମାନେ ହେଇକି ଅଛି। ଗୋଟେ ମନେକର ସିପାହୀ ଅଛି, ଗୋଟେ ASI SI ହେଲା, ଗୋଟେ ଆମର ସିପାହୀ ହବଲଦାର ହେବ, ସେ ଗୋଟେ ହବଲଦାର ହେବ। ହବଲଦାର ଦେଖ ବାବା, ଆଉ କହୁଛି ବୁଝୁଛି। ଏଇଠି ଲାଷ୍ଟ ଏଇଠି ଅଛନ୍ତି ନା, ମନେକର ଏଇଠୁ ଜଣେ, ମୋ ଦୁଇଟା ଡେପୁଟି କମାଣ୍ଡାଣ୍ଟ ଅଛନ୍ତି। ଇଏ ଏଇଠି ଗଲେ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଜଣେ ଡେପୁଟି କମାଣ୍ଡାଣ୍ଟ ହେବ। ଏଇଠି ଇନ୍ସପେକ୍ଟର ଜଣେ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ହେବ। ଆମର SIର ଜଣେ ଇନ୍ସପେକ୍ଟର ହେବ। ଆଉ ତାପରେ ASIରୁ ଜଣେ SI ହେବ। ତାର ହବଲଦାର ଜଣେ, ମାନେ ସିପାହୀ ଜଣେ ହବଲଦାର ହେବ। ଏମିତି ହେଇକି ଚାଲିଥିବ। ତ ଏତିକି ପୋଷ୍ଟ କ୍ରିଏଟ୍ ହେବ। କିନ୍ତୁ ଏଇ ଯେଉଁ ପୋଷ୍ଟ ଗୁଡ଼ା ଆମର ଦେଖୁଛ, କମାଣ୍ଡାଣ୍ଟ ହେଉ କିମ୍ବା ଡେପୁଟି କମାଣ୍ଡାଣ୍ଟ ହେଉ, ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ହେଉ, ଇନ୍ସପେକ୍ଟର ହେଉ, ଏଇ ପୋଷ୍ଟ ଗୁଡ଼ା ପ୍ରମୋସନ୍ ପୋଷ୍ଟ। 31ଟା ଏଇ ପୋଷ୍ଟ ବାହାରିପାରେ। ହେଲା, 31ଟା ପ୍ଲସ୍ ଇଏ ବି ଏଇ ଯେଉଁ 10, 2, 12, 13, 8, 21, 31 ପ୍ଲସ୍ 21 ବି ବାହାରିବ। କାରଣ ଏଇ ଯେଉଁ ପୋଷ୍ଟ ଗୁଡ଼ାକୁ ପ୍ରମୋସନ୍ ହେବେ, ଆର କେଉଁ କେଉଁ ନା କେଉଁ SI, deputy commandant ଯିବେ। ତ 33, 21 ମାନେ କେତେ ହେଲା? 40, 54, 54ଟା SIଟା ଡାଇରେକ୍ଟ ରିକ୍ରୁଟ୍ ହେବେ, ପ୍ଲସ୍ 720। ତଳେ ଆସିବା, ତଳକୁ ଆସିବା। ଏଇଠି 720 ହେଉଛି, 720 ପ୍ଲସ୍ 240, ତ 960 ଇଏ ବି ବାହାରିପାରେ। କିନ୍ତୁ ୟାକୁ ଆମର ଯେଉଁ ଏବେ OPSC ଆଉ IRB ଆସିବ, କିଛି ଲିଙ୍କ ଅଛି ନା ନାହିଁ ଆମେ ଏଇଟା ଜାଣିନେ। ମେ ବି ଲିଙ୍କ ଥାଇପାରେ, ଯଦି କୌଣସି କିଛି କାମ ଲିଙ୍କ ଥାଇପାରେ। ନହେଲେ ସିଏ ତାର 1400 ପୋଷ୍ଟ ଆସିକି ଯିବ, ଇଏ ପଛରେ ବାହାରିବ ଇଲେକ୍ସନ୍ ପରେ। କିନ୍ତୁ ଯେତେ ଫାଷ୍ଟ ଗଭର୍ଣ୍ଣମେଣ୍ଟ ଅଛି ଏ କ୍ରିଏସନ୍ ପାଇଁ, ମୋତେ ଲାଗୁଛି ମେ ବି ୟା ସାଙ୍ଗରେ ଆସିପାରେ। ଏବେ ତ କହିବା ବହୁତ ମାନେ କଷ୍ଟ ହେବ, କିନ୍ତୁ ମାନିକି ଚାଲ କି ଭାଇ ନୋଟିଫିକେସନ୍ ବହୁତ ଜଲ୍ଦି ଆସିବ। ନୋ ଡାଉଟ୍, ତାପରେ ଡାଉଟ୍ ହିଁ କିଛି ନାହିଁ। ଦେଖ, ଏ ଲେଟର୍ ତ ମିଛ ନୁହଁ ନା, ଏ ଲେଟର୍ ମିଛ ନୁହଁ। ଏ ଲେଟର୍ ଯିବା ଆସିବା ହେଉଛି, ତ ଭ୍ୟାକେନ୍ସି ଆସିବ। ଖାଲି ଆମର ଗୋଟେ କନସର୍ନଟା, ବହୁତ ପିଲା ୱରି ଅଛନ୍ତି କି ସାର୍, 1/1/23 ନେବ ନା 1/1/24 ନେବ? ଏଇଟା ଟେନସନ୍ ଅଛନ୍ତି। ଯଦି 1/1/24 ନେଇଗଲା ତ ବହୁତ ପିଲା କଟି ମାନେ ବଳି ପଡ଼ିଯିବେ କି ଭାଇ ମାନେ ଦେଇ ହିଁ ପାରିବେନି, ଏକ୍ଜାମ୍ ଦେଇପାରିବେନି। ତ ଭଗବାନ କରନ୍ତୁ, ଭଗବାନ ନୁହଁ ତ ଭଗବାନ ତ ଆମ ସାଙ୍ଗରେ ଅଛନ୍ତି। ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଚାହୁଁ କି ଆଟଲିଷ୍ଟ 1/1/23 ପର୍ଯ୍ୟନ୍ତ ଦେଉ ବୋଲି। ମୁଁ ଯାହା ଜାଣିବାରେ, ଯେତିକି ଆମ ଇନଫର୍ମେସନ୍ ଅଛି, 1/1/2023ଠୁ ଦେବେ, ଡେଟ୍ ଦେବେ। ତ କିଛି ପିଲା ତୁମେ ଆର୍ଗ୍ୟୁ କରିପାର କି 24 ହେଇଗଲାଣି, 23ରୁ କାହିଁକି ଦେବ? ତ ଆର୍ଗ୍ୟୁ ଯାହା କଲେ ଆମ ହାତରେ କିଛି ନାହିଁ, ଯାହା କରେ ସେମାନେ କରିବେ। ତ ହୋପ୍ ରଖ କି ଭାଇ 1/1/24ରୁ, 1/1/23ରୁ ଦେଉ। ତାପରେ ହଁ, ତାହେଲେ ଏଇଠି କ'ଣ ତଳେ ଦେଖିବା। It hereby permitted to filling of this new 83 post. ଏଇଟା ହେଉଛି direct recruitment following prescribed relevant recruitment rules, ORB Act. Okay. Further, as advised by Finance Department, State Police Headquarters shall assess the actual recruitment of various services of Group D staff after the newly created regular post fill up Special Security Battalion Puri and furnish separate proposal for concurrence. ବୁଝିପାରିଲ ତ? ଏଇଟା ଥିଲା ଭାଇ, ଆଜି ପାଇଁ ଏତିକି ଥିଲା। ମାନେ ଇଏ ଭିଡ଼ିଓ ବନେଇବାର ମକସଦ ହେଲା କି ପୋଷ୍ଟ ବାହାରିବ, ଯେଉଁମାନେ ଏଲିଜିବଲ୍ ଅଛ ସେମାନେ ସେ ଅନୁସାରେ ପାଠ ପଢ଼, ବୁଝିପାରିଲେ? ଆଉ ତାପରେ ଆଉ ଗୋଟେ ଆମର OSSC, ହଁ, କିଛି ପିଲା ଆମର ଫାୟାରମ୍ୟାନ୍ ପାଇଁ ପଚାରୁଥିଲେ କି ସାର୍, ଆମର ମେଡ଼ିକାଲ କେଉଁଠି କେମିତି କରିବୁ? ତାପରେ ଗୋଟେ ମୁଁ ମେଡ଼ିକାଲ ଗୋଟେ ଫର୍ମାଟ୍ ଛାଡ଼ିଛି, ତୁମେ ଦେଖିଥିବ। ତ ମୁଁ ଆଉ ଟିକେ କନଫର୍ମ ହେଇକି ଭିଡ଼ିଓ ବନେଇବି, ତାପରେ ଭିଡ଼ିଓ ବନେଇବି। ପ୍ଲସ୍ ଆମର ଆଉ ଗୋଟେ ଖବର ଆସିଛି କ'ଣ, ଆମର ଯେଉଁ ଅମିନର ଫାଇନାଲ୍ ରେଜଲ୍ଟ ବାହାରିଗଲା। ଆପଣ ଦେଖିବେ, ଏଇଟା ଅମିନର ଫାଇନାଲ୍ ରେଜଲ୍ଟ ବାହାରିଗଲା। କଟ୍ ଅଫ୍ ଦେଖିନିଅନ୍ତୁ, କଟ୍ ଅଫ୍ ଯାଇଛି, ଦେଖିନିଅନ୍ତୁ। ତ ଅମିନର ବାହାରିଗଲା। ହୋପଫୁଲି ଜଲ୍ଦି ଜଲ୍ଦି ଜଏନିଂ ହଉ, ପିଲା ଖାଲି ହୁଅନ୍ତୁ। ଯେଉଁ ପିଲା ଜଏନିଂ ଏଇଥିରେ ଜଏନିଂ ହେବେ, ସେଇ ଅନ୍ୟ ପିଲାମାନେ IRB ହଉ କିମ୍ବା ଫରେଷ୍ଟ ଗାର୍ଡ଼ ହଉ, ଏକ୍ଜାମ୍ ଦେବେନି। ଓକେ, ଏତିକି ଥିଲା ଆଜି।